ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଂଚଳର ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗର ପ୍ରତିବାଦ। ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ୬ ଘଣ୍ଟିଆ ତେନ୍ତୁଳିଖୁଣ୍ଟି ବନ୍ଦ ପାଳନ କରାଯାଉଛି। ଜୟ ତେନ୍ତୁଳିଖୁଣ୍ଟି ସାମାଜିକ ସଂଗଠନ ଏବଂ ତେନ୍ତୁଳିଖୁଣ୍ଟି ଗାଁ ଲୋକଙ୍କ ପକ୍ଷରୁ ଚାଲିଛି ଏହି ବନ୍ଦ ପାଳନ। ନାବାଳିକାଙ୍କ ପରିବାରକୁ ୨୦ ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଏବଂ ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ କରିବାକୁ ବି ଦାବି ହୋଇଛି। ବନ୍ଦ ପାଳନରୁ ଜରୁରୀ ସେବାକୁ ବାଦ ଦିଆଯାଇଛି। ବନ୍ଦ ରହିଛି ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଗାଡ଼ି ମୋଟର ଚଳାଚଳ। ବନ୍ଦ ପାଳନକୁ ବିଭିନ୍ନ ମହଲରୁ ମଧ୍ୟ ସମର୍ଥନ କରାଯାଇଛି। ନବଘନ ବିଷୋୟୀ ଆମ ନବରଙ୍ଗପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଉଛନ୍ତି। ନବଘନ, ତେନ୍ତୁଳିଖୁଣ୍ଟି ବନ୍ଦ ଡାକରା ଦିଆଯାଇଛି। ଓକେ, ଯୋଗାଯୋଗ କରିବା ପାଇଁ ପୁଣି ଥରେ ଆମେ ଚେଷ୍ଟା କରୁଛୁ ନବଘନଙ୍କ ସହିତ, ଯାନ୍ତ୍ରିକ ତ୍ରୁଟି ରହିଛି। ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳର ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗର ପ୍ରତିବାଦ ହୋଇଛି ଏବଂ ଏହାକୁ ନେଇ ୬ ଘଣ୍ଟିଆ ଆଜି ତେନ୍ତୁଳିଖୁଣ୍ଟି ବନ୍ଦ କରାଯାଇଛି। ନବଘନ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ ରଶ୍ମି, ବର୍ତ୍ତମାନ ନବରଙ୍ଗପୁରର ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ ଯୋଉ ନାବାଳିକାକୁ ଦୁଷ୍କର୍ମ ସହ ହତ୍ୟା ଘଟଣା ହେଇଥିଲା, ତାର ପ୍ରତିବାଦରେ ଆଜି ୬ ଘଣ୍ଟିଆ ତେନ୍ତୁଳିଖୁଣ୍ଟି ବନ୍ଦ ପାଳନ କରାଯାଉଛି। ଦୋଷୀକୁ ଗିରଫ ଦାବି ଏବଂ ପୀଡ଼ିତାଙ୍କୁ ୨୦ ଲକ୍ଷ ଟଙ୍କା, ପୀଡ଼ିତାଙ୍କ ପରିବାରକୁ ୨୦ ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ କରିବା ଦାବି ନେଇ ଆଜି ୬ ଘଣ୍ଟିଆ ପାଳନ କରାଯାଏ। ସକାଳ ୮ରୁ ୨ଟା ପର୍ଯ୍ୟନ୍ତ ଏଇଠି ବନ୍ଦ ପାଳନ ହେଉଛି। ଚକ ଅଖ ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ଯାହା ଏମର୍ଜେନ୍ସି ସେବା ଯୋଉଟା ରହିଛି, ଆମର ପେଟ୍ରୋଲ ପମ୍ପ, ମେଡିକାଲ ଏସବୁ ଖୋଲା ରହିଛି, ଆଉ ବାକି ସବୁ ବନ୍ଦ ରହିଛି। ଆମ ସହିତ ଅଛନ୍ତି ଆନ୍ଦୋଳନ କରିବା ଲୋକ, ତାଙ୍କୁ ପ୍ରତିକ୍ରିୟା ପ୍ରଥମେ ନେବା। କଣ କହିବେ, ଆଜି ଆପଣ ଜୟ ତେନ୍ତୁଳିଖୁଣ୍ଟି ତରଫରୁ ଯୋଉଟା ପ୍ରତିବାଦ କରୁଛନ୍ତି, ୬ ଘଣ୍ଟିଆ କଣ ରହିଛି?
ତେନ୍ତୁଳିଖୁଣ୍ଟି ଥାନା କଣ୍ଟାଗାଁର ଯୋଉ ପଞ୍ଚମ ଶ୍ରେଣୀ ଛାତ୍ରୀ, ତାର ବୟସ ୧୦ ବର୍ଷ, ତାକୁ ପ୍ରଥମେ ଗଣଦୁଷ୍କର୍ମ କରାଯାଇଛି, ତାପରେ ତାକୁ ମର୍ଡର କରାଯାଇଛି। ଆଜକୁ ୭ ଦିନ, ଦୀର୍ଘ ୭ ଦିନ ହେଲା ପୋଲିସ ଆଜି ହାତ ବାନ୍ଧିକି ବସିଛି। ତ ଏହାକୁ ତୁରନ୍ତ ଆମେ ଦାବି କରୁଛୁ, ଦୋଷୀକୁ ତୁରନ୍ତ ଗିରଫ କରନ୍ତୁ, ପରିବାର କ୍ଷତିପୂରଣ ବାବଦ ୨୦ ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରନ୍ତୁ। ଏହା ହେଉଛି ଆମର ଦାବି।
କେତେ ଘଣ୍ଟା?
ତେନ୍ତୁଳିଖୁଣ୍ଟି ଆଜି ୬ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ୮ଟାରୁ ୨ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାହବ। ସମସ୍ତ ଅନୁଷ୍ଠାନ, ସରକାରୀ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ସମସ୍ତଙ୍କୁ ବନ୍ଦ କରିବାକୁ ଅନୁରୋଧ କରୁଛୁ ଏବଂ ସମସ୍ତେ ଓତପ୍ରୋତ ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନବଘନ ବିଷୋୟୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତେନ୍ତୁଳିଖୁଣ୍ଟି ୬ ଘଣ୍ଟିଆ ବନ୍ଦ ପାଳନ କରାଯାଇଛି ଏବଂ ଦାବି ରହିଛି ଯେ ୨୦ ଲକ୍ଷ ଅନୁକମ୍ପାମୂଳକ ସହାୟତା ପରିବାରକୁ ଦିଆଯାଉ, ତା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଏ ଦାବି ହୋଇଛି।